ହ୍ୟାଲୋ ଭାଇ, ନମସ୍କାର। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଛି ଫାର୍ଷ୍ଟ ଟାଇମ୍ ପାଇଁ ଆଙ୍କର ମାମୁଁ ଘରକୁ ଯାଉଛି। ଆଉ ତ ଏବେ ମୁଁ ବାହାରି ସାରିଲିଣି, ଦିଦି ବାହାର କରିସାରିଲେଣି, ମୋତେ ଶାଢ଼ୀ ଫାଢ଼ୀ ପିନ୍ଧେଇ ଦେଲେ। ତ ଚାଲନ୍ତୁ, ଫାର୍ଷ୍ଟ ଟାଇମ୍ ତ ଯାଉଛି, କ'ଣ କେମିତି ଏପଟ ଏରିଆ ତ ମୋ ପାଇଁ ନୂଆ ଅଛି। ଆଉ ତ ଦେଖିବା କ'ଣ କେମିତି ଟ୍ରିଟ୍ କରୁଛନ୍ତି ସେମାନେ। ଆଉ ଗୋଟେ ଦେଖନ୍ତୁ, ଦିଦି ଆମର ବସିଛନ୍ତି, ମୋତେ ଏଇଠି ଶାଢ଼ୀ ପିନ୍ଧେଇ ଦେଇଛନ୍ତି। ଶାଢ଼ୀ ପିନ୍ଧେଇ ଦେଇ ଏବେ ଜଲପି ଖାଇବାରେ ବ୍ୟସ୍ତ। ତ ଏଠି ମା ଆମର ବସିଛନ୍ତି, ଲାଇଟ୍ ବହୁତ ପାସ୍ କରୁଛି। ଆଉ ଲୁଚିକି ରହିଛନ୍ତି, ଭିଡ଼ିଓରେ ଆସିବେନି ବୋଲି ଲୁଚିକି ରହିଛନ୍ତି, ଲାଜ ପୁରା। ତ ଚାଲନ୍ତୁ, ଏବେ ବାହାରିବା, ଟାଇମ୍ ହେଇଗଲାଣି 12:30। ତ ସେ ପହଞ୍ଚିଲା ପରେ ସେଠି କ'ଣ କେମିତି ହେଉଛି ଦେଖେଇବି। ଜଲ୍ଦି ଆସ, ଜଲ୍ଦି ଆସ। କ'ଣ ଏମିତି ପୁରା ବଡି ବିଲ୍ଡର ଭଳିଆ ଚାଲୁଛ?
ଚାଲ।
ହେଲେ ବଡି ନାହିଁ, ଖାଲି ପେଟ ଅଛି।
ବିଷ ମୁଡ଼ିକି ଯାଅ, ଯାହା ଖାଇବ ଗୋଟେ ବ୍ୟାଗରେ ଫୁଲ କରିକି ଆଣିବ।
ହଁ, ନଦେବେ ଯଦି?
ନଦେଲେ କଣ ଜବରଦସ୍ତ ରୋଷେଇ ଘରୁ ବାହାର କରିକି ପଳେଇବା। ଆମେ ଦୁଇଟା ବ୍ୟାଗ ନଉଛୁ।
ଓହୋ।
ବ୍ୟାଗ ଦୁଇଟା ଫୁଲ କର।
ଆଉ ମିଠା ପିଠା ଅଲରେଡ଼ି ବ୍ୟାଗରେ ଫୁଲ୍ ହେଇଯାଇଛି। ଗାଡ଼ି ଚାବି ଏଇଠି ଅଛି ବୋଧେ।
ଗାଡ଼ିରେ ଯାଉଥିଲା, ଅଧା ବାଟରୁ ଫେରିକି ଆସିକି ନଖପାଲିସ ଲଗାଉଛି ହେଲା।
ଆରେ ବାବା, ଭୁଲି ଯାଇଥିଲି ଲଗେଇବା।
କ'ଣ ଭୁଲି ଯାଇଥିଲି?
ଅଛି ଯେ ଅଳ୍ପ ଅଳ୍ପ ଲାଗିଛି।
ଅଧା ବାଟରୁ ଫେରିକି ଆସିକି କିଏ ନଖପାଲିସ ପୁଣି ଲଗାଏ? ଅଳତା ଲଗା ଚାଲିଲା ହେଲା।
ଏଇଠୁ ଅଳତା ଲଗେଇ ଯାଆନ୍ତି।
ମାନେ ବାହାରି ଯାଉଥିଲା, ବାହାରୁ ଆସିକି ପୁଣି ଅଳତାକୁ କୁକୁମ ଲଗାଉଛି ବସିକିରି ହେଲା।
କୁକୁମ ନାହିଁ, ନେଲ୍ ପଲିସ୍।
ନେଲ୍ ପଲିସ, ଆମେ ଏଇଟା କୁକୁମ କହୁ ଓଡ଼ିଆରେ।
କୁକୁମ କହିଲେ ଯୋଉ ମୁଣ୍ଡରେ ବାହାଘର ବେଳେ
ହେଲେ କୁକୁମ ନେଲ୍ ପଲିସ ଆମେ କୁହନ୍ତିନି?
ନା।
କୁହନ୍ତି ହେଲେ କୁକୁମ କହିଲେ ମୁଣ୍ଡରେ ଲଗତି। ସେ କଲାଣି।
ସିଏ ମୋ ଝିଆରୀ ହେଲା, ଝିଅ ଭଳିଆ, କିନ୍ତୁ ବାପା କେବେ ଡାକିନା ଆଜି ଯାଏ ହେଲା। ବାପା ଡାକ, ବାପା ଡାକ। ଦେଖ ତା ଆଖି କେମିତି ହେଇଛି ବିଚାରା। କହୁଛି ମୁଁ ସ୍କୁଲରେ ପଢ଼ୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି। ଦେଖନ୍ତୁ ଏଇ କଦର୍ଯ୍ୟା।
ଗରମ ଲାଗୁଛି ଆଜି, ବଡ଼ ଖରା ହେଇନି, ଝାଳ।
ଆମେ ଆଉ ଛାଇ ତଳେ ବଉଛୁ କି ତମ ଭଳି?
ନା, ନାଇଁ ନାଇଁ।
ଆମ ଖରାରେ ବଉଛୁ ନା ଆମେ ଛାଇରେ ବଉଛୁ?
ହଁ, ତୁ
ନାହିଁ, ମିଛ। କେତେବେଳେ 11ଟାରେ ଧାନ ବାଛିକି ରହିଲ, ମିଛ।
ଧାନ ଅଛି।
କିରେ, ତମ ଆଡ଼େ ଏତେ ଗରମ ହେଉଛି, ଆମ ଆଡ଼େ ନାହିଁ।
ନାହିଁ।
ନା। ଆମ ଆଡ଼େ ଗରମ ଜମା ନାହିଁ।
କୋଉଠି ଦୁଇ ମହଲା ଉପରକୁ ଘର ଅଛି?
ଆମର ଉପରେ ଘର ଅଛି, ସେ ଦେଖିବୁ।
ଥଣ୍ଡା ହେଲେ।
ନା, ଗରମ ଲାଗୁଛି। ଫ୍ୟାନ୍ ଚାଲିଛି ମାନେ ଗରମ।
ରାକରେ ବିଡ଼ି ଖାଇବା ଲାଗିଲେ।
ଟାଇମ୍ କେତେଟା ହେଇଛି? ଗୋଟେ 15, 10।
1:19।
10 ଭିତରେ ବାହାରିଛି।
ତମେ ତ ସଜେଇ ହଉ ହଉ ଏତେ ଟାଇମ୍ ଯାଉଛି, ମନେ ପଡ଼ୁନି। ଯୁଆଡ଼େ ଯିବ ଫଟାଫଟ ବାହାରିକି ଯିବ ଭଲ, ଆଉ ଘରୁ ବାହାରିଲା ବେଳକୁ ଫେରତିନି, ଆସିକି ଫେର ଭଲ ନାହିଁ ହେଲା।
ଫେରିଲେ ଘର ଭିତରେ ତ।
କ'ଣ?
ଆମର ତ ବି ଛୁଆ ନାହିଁ ଆଉ।
କ୍ଲାସ୍।
ଆଉ
କିଏ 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 ଆଉଛି?
ଭାତ ଖାଇବା ଥଣ୍ଡା। ଥଣ୍ଡା।
ଚିନି ଚିନି ହେଲେ ମାଝାରେ ପିଲା ପିଲା ପିନା ହେଇଛି।
ଆଙ୍ଗି।
କିଏ? ମୁଁ ଆଉ ପିଇବିନି।
ତମେ ନିଅ। ତମେ ପିଅ।
କାଇଁ ପିଇବନି? ପିଅ।
ଚାଲ ଭୁବନେଶ୍ୱର ଚାଲ।
ଖରାଦିନେ ଟିକେ ପବନ ଖାଇବେ, ଏଠି ପବନ।
ସତରେ ଏଇ ଖରାରେ 15 ଦିନ କେତେ ଏଇ ଯୋଉ ଖରା ପ୍ରବଳ, ଟିକେ ବଡ ଗଛଟା ଅଛି ନାଇଁ, ଥଣ୍ଡା ଲାଗିଲା।
କୋଉଟେ?
ଏଇଠି ଯୋଉ ରହୁତି ଯୋଉ ରୁମରେ ଗୋଟେ ବଡ ଗଛଟା ଅଛି ପୁରା।
ହେ, ସେଇ କଲେଜ ପାଖରେ ତ?
କଲେଜ ନାଇଁ।
ଏ ଯୋଉ ବିଜେପି।
ସେ ଯାହା ବି ନେଲେ।
କୋଉଠି ଅଛନ୍ତି ମୁଁ ଜାଣିନି।
ହଁ, ଏଇଠି।
ନୂଆ କଥା ଜାଣିପାରିବାନି।
ହଁ, ଏଇ ମାର୍କେଟ ପାଖରେ, ଏକ ନମ୍ବର ମାର୍କେଟ ପାଖାପାଖି।
ହଁ, ଏପଟେ।
ଓହୋ, ଏକ ନମ୍ବର ଆଡ଼େ।
କଳ୍ପନା ପଟେ ଏଇଟା ହେଲା।
ହଁ, ବୁଝିଲି।
ସେଇଟା ଏକ ନମ୍ବର।
ଯାଉଛନ୍ତି ନା?
ସେଇଟା ପାଖ ନାହିଁ, ହଁ।
କେତେ ପାଖ?
ଚାଲି ଚାଲି ଯାଇ ହବ, ଯାଇଥିଲି ଦିନେ ଆଉ ଜଣେ।
କେଡ଼ା ଏଟା ପାଖ ନୁହଁ।
ହଁ, ଚାଲି ଚାଲି ଆସିବନି କେତେ ବାଟ?
ଯାଇଥିଲି ଦିନେ ମାମୁଁ।
ଆଉ ଗଲେ ଯିବ ଭୁବନେଶ୍ୱର ଗଲେ।
ଏଇ ବୁଲୁ।
ଯିବ ଆଉ।
ଟାଇମ୍ ହେଲା ଯେ।
ହଉ ଚାଲ।
ଫ୍ୟାନ୍ ଫ୍ୟାନ୍ ବନ୍ଦ କରିବନି ଦିଦି।
ଉପରେ ବସୁଛୁ
ଭଲ ଲାଗେ, ନୂଆ ଜାଗା, ନୂଆ ଲୋକ, ତ ସବୁ ଚିହ୍ନା ପରିଚୟ ଯାଉଛି ଆଉ ଚିହ୍ନୁଛି ଆଉ ତାଙ୍କ ଜାଗା ସବୁ ଦେଖୁଛି ଆଉ ଲୋକଙ୍କୁ ସବୁ ପର୍ସନାଲି ଚିହ୍ନୁଛି। କାରଣ ବାହାଘର ଏବେ ସବୁ ଆସିଥିଲେ ଯେଉଁ ରିସେପସନ୍ରେ, ଟିକେ ଟିକେ ଖାଲି ଚିହ୍ନିଥିଲି, ଜଷ୍ଟ ନର୍ମାଲି, ଭଲସେ ଚିହ୍ନି ନଥିଲି। ଏବେ ଚିହ୍ନୁଛି ଆଉ ବୁଲି ବୁଲିକିନି। ଆଉ ଏବେ ସବୁ ଚିହ୍ନିଲେ ଏଠୁ ନହେଲେ ରାସ୍ତାରେ ଦେଖିଲେ କାହାକୁ ଚିହ୍ନି ପାରିବିନି। ଯଦି ହଠାତ୍ ଦେଖିଦେବି ନା ଚିହ୍ନି ପାରିବିନି। ଏବେ ସବୁ ଚିହ୍ନି ପାରିବି ଏଇନା। ଆଉ ଥଣ୍ଡା ଫଣ୍ଡା ଆରାମସେ ବସିଛି। ଭଲ ଅଛି, ଭଲ ଅଛି।
ମାନେ ଇଏ ମା, କେତେ ଖାଉଛି ସୁଇଟି ମା।
ଛାଡ଼, ହାତ ଛାଡ଼।
ଯୋଉଠୁ ଭାତ ଭାତ।
ସେତିକି। କେତେ ନେବି? ଆଉ ନାହିଁ।
ମୁଁ କହିଥିଲି ମୁଁ ଭାତ ଖାଇବିନି।
ଖାଅ, ବୋଲିଲେ ଖାଇଦେବ।
ଘର ଚାଉଳ ଭାତ।
ନା ନା, ମୁଁ ଖାଇବିନି ଏତେ ଭାତ। ବେଶୀ ଭାତ ଦେଇଦେଲେ ମୂଳରୁ କହୁଛି ଖାଇବିନି, ମୋର କମେଇ।
ହଁ, ଦେଶୀ ଖାଇବା।
ନହେଲେ ଗାଈ ଖାଇବ।
ଏ ସୁଇଟି ମା ସବୁ ଖାଇଦବ।
ଆମର ଗାଈ ନାହିଁ, ଗାଈ ଛେଳି ନାହିଁ।
ତୋର ସେ ଗାଈ ନାହିଁ, ଛେଳି ନାହିଁ, ବଳଦ ନାହିଁ, ଷଣ୍ଢ ନାହିଁ, କିଛି ନାହିଁ।
ଖାଲି ଛୁଆ ପିଲା ଯୋଡ଼େ।
ହଁ, ଖାଲି ଛୁଆ ପିଲା ଯୋଡ଼େ ଖାଇଲେ। ତାଙ୍କର ଯୋଡ଼େ, ତାଙ୍କର ଚାରିଟା।
ଆମର ଗୋଟେ ବର୍ତ୍ତମାନ ଘରେ।
ହଁ।
ଗୋଟେ ଗୋଟେ ଆଉ ଗୋଟେ।
କିରାପଟି ଗୋଟେ, ଗୋଟେ ଗୋଟେ।
ଛୁଟି ଅଛନ୍ତି।
ହଁ। ବର୍ତ୍ତମାନ ଆମେ ସାନ ମାମୁଁଙ୍କ ଘରେ ଅଛୁ ଏଠି।
ଖାଉନୁ, ଖାଇ ଦେଇକିନି ଆସିଛୁ ମାଇଁ ଘରୁ, ଚିକେନ ଭାତ ଖାଇକି ଆସିଛୁ। ଆଉ ଜିକି ଆମର ଯିଏ ନଣନ୍ଦ ହେବେ। ଆଉ ଏଠି ମୋର ସବୁ ବଡ଼ ବଡ଼ ନଣନ୍ଦ, ମାନେ ଜଣେ ଅଛନ୍ତି ବଡ଼ ନଣନ୍ଦ, ଆଉ କେହି ନାହାନ୍ତି। ଆଉ ଦିଅର ତ ଜିରୋ କହିଲେ ଚଳେ। ଏଠି ଜିକିଙ୍କ ଭାଇ ଯେ ଜିଲୁ ଅଛନ୍ତି, ସେ ଦିଅର ହେବେ, ଆଉ ନଣନ୍ଦ ହେବେ ସାନ, ଆଉ ସବୁ ବଡ଼ ବଡ଼ ଅଛନ୍ତି। ତ ଜିକି ଆମକୁ ଡାକିଲେଣି ଖାଇବା ପାଇଁ ବହୁତ ଟାଇମ୍, କିନ୍ତୁ ଆମେ ଖାଉନୁ। 3ଟା ବାଜିଲାଣି, କାହିଁକିନା ଆମର ହଜମ ହେଇନି। କେବଳ ସେପଟୁ ମାଇଁଙ୍କ ଘରୁ ଖାଇକିନା ଆସିଥିଲୁ ଚିକେନ ଭାତ। ତ ସେପଟରେ ମାଇଁ ଆମର ବରା ଫରା ବି ଛାଣିଲେଣି। 3ଟା ବାଜିଲାଣି, ଆମେ ଏଯାଏଁ ଖାଇନୁ, ଆଉ ଟିକେ ପରେ ଖାଇବୁ। ଆମେ କହିଥିଲୁ 10ଟା 10:30 ବେଳେ ଆସିବୁ, କିନ୍ତୁ ଘରୁ ବାହାରିଲା ବେଳକୁ 1 ବେଳେ ଘରୁ ବାହାରିଲୁ। ପଖାଳ ପଖାଳ ଜୋରରେ ଖାଇକିନି ସକାଳୁ ଆସିଥିଲୁ, ପୁଣି ଆସି ଖାଇଦେଲୁ।
ଲେଟ୍ରେ କାହିଁ ବାହାରିଲ?
ବସିଛନ୍ତି ଆଉ। ଯେହେତୁ ପାଖ ବୋଲି ଲେଟ୍ରେ ବାହାରିଲୁ। ପାଖ 1-1.5 କିଲୋମିଟର ବାଟରେ ଲେଟ୍ରେ ବାହାରିଲୁ। ଦୂର ହେଇଥାନ୍ତା ତାହେଲେ ଜଲ୍ଦି ବାହାରିଥାନ୍ତା। ଏଇଟା ଲଜିକ୍, ପାଖ ଲୋକ ବସ୍ ଫେଲ ହୁଅନ୍ତି।
କିଏ ବାହାରିକି ଯାଇରି ପୁଣି ଆଉ ଥରେ କୁକୁମ ନଗଉଥିଲା, ଅଳତା ନଗଉଥିଲା।
ହଁ, ତ କ'ଣ ହେଲା ସେଇଠି?
ଆଉ?
10 ମିନିଟ୍ ଲେଟ୍ ହେଇଛି। ତା ପୂର୍ବରୁ ତ ତମେ ତ 11ଟା ଯାଇକି ଆସିନଥିଲ ଘରକୁ।
ମୁଁ ବହୁତ।
ନିଜେ ଯାଇ କୁଆଡ଼େ ବୁଲିଲେ ତ ମତେ ଖାଲି କହିଦଉଛି।
ଜିକି, କ'ଣ କହ ତୁ?
କ'ଣ କହେ?
ଜିକି, ତୁ କେତେବେଳେ ଆଇଲୁ କ୍ଲାସ୍ରୁ? ଜିକି ଆମର କମ୍ପ୍ୟୁଟର କ୍ଲାସ୍ ଯାଉଛି। କେତେବେଳେ କ୍ଲାସ୍ରୁ ଆଇଲୁ?
9:30।
9:30ରୁ ଆସିକିନି ଆମ ପାଇଁ ଅପେକ୍ଷାରେ ଥିଲ ନାଇଁ? ଆମେ
ତୁ ତ ଆଗରୁ କମ୍ପ୍ୟୁଟର କ୍ଲାସ୍ କରୁଥିଲୁ, ପୁଣି କ'ଣ କମ୍ପ୍ୟୁଟର କ୍ଲାସ୍ କରୁଛୁ?
4 ବର୍ଷ ଗ୍ୟାପ୍ ପରେ ଆଉ ମନେ ନାହିଁ।
ପାଠ ମନେ ନାହିଁ? ନାଇଁ।
ଏବେ ଯୋଉ କ୍ଲାସ୍ କରୁଛ, ତାପରେ ବି ମନେ ରହିବନି, କାମ ଦବନି। ସାର୍ଟିଫିକେଟ୍ ଅଛି ତ ଦୁଇ ଦିନ।
ତ ଏଇଟା ଶିଖି ପ୍ରାକ୍ଟିସ୍ କରୁ କରୁ ଆଉ ବାହାରୁ ନାହିଁ, ଯୋଉଠି ହେଲେ ରହିବ।
ସେତେବେଳେ ଖାଲି ଗୋଟେ ଶିଖି ଦେଇଥିଲା ଆଉ ବୁଢ଼ା ପାଳରେ ଆଉ।
ଫ୍ରି କୋର୍ସଟା ଆସିଥିଲା ନା।
ଓ, ଫ୍ରି କୋର୍ସ। ଏବେ କ'ଣ PGDCA କରୁଛ?
PGDCA କରିଛି, ଫ୍ରି କୋର୍ସ।
ଆଉ ଏବେ କ'ଣ କରୁଛ? ଖାଲି Practice କରୁଛ?
Paid course.
ଆଉ ଯେ ପେଡ୍ରେ କୋଉ କୋର୍ସ କରୁଛ?
ସେଇ PGDCA।
PGDCA।
ମାନେ ଟାଲି ଫାଲି କ'ଣ କଲନି?
ଆମେ ଏବେ ଜଷ୍ଟ ଟିକେ କେତେ ଦିନ ହେଇଛି।
ଟାଲିଟା ଫାଇନାନ୍ସ ପାଇଁ ଭଲ ହେଇଥାନ୍ତା। ଆଉ PGDCA
ଯାକେ ଯାଇଛି।
ସବୁ କର ହେଲା।
ନାଇଁ, ସେଇଗୁଡ଼ା PGDCA ତ ନର୍ମାଲି
PGDCA, Tally ଫାଲି ସବୁ ସାରିଦେ।
ତା ବାଦ ତମେ ଏକ୍ସଟ୍ରା ଯଦି କରିବ, ମୋ ମତରେ ଟାଲିଟା କର। ଆକାଉଣ୍ଟ ତମର କ'ଣ ଆକାଉଣ୍ଟସ୍ ତମ ଟାଲି, ସେଇଟା ବହୁତ ରିକ୍ୱାରମେଣ୍ଟ ଜବ୍ରେ ଥାଏ, ଭଲ ପଇସା ବି ମିଳେ। ନାଇଁ, ଟାଲିଟା ଟିକେ
ତୁ ତ ଆଗ ଡ୍ୟାନ୍ସ ଶିଖଉଥିଲୁ, ଏବେ କାଇଁ ଶିଖଉନୁ?
ନହେଲେ ଅଟୋ ଅଟୋ ଗାର୍ଡ ସିଏ ଅଟୋ।
ମନେ ନାହିଁ।
ଆଁ?
ମନ ନାହିଁ ତାଙ୍କର, ଡ୍ୟାନ୍ସ କରିବା ପାଇଁ ଇଚ୍ଛା ନାହିଁ ତାଙ୍କୁ, ଲାଜ ଲାଗୁଛି।
ଆଗ ସବୁ ଆଗ ସବୁ ସ୍କୁଲ ଆଗ ସବୁ
ଛୋଟବେଳେ ସବୁ ଡ୍ୟାନ୍ସ କରିବ, ମାନେ ବଡ ହେଲେ ଡ୍ୟାନ୍ସର ମାନେ କଣ ନାଚ ଭୁଲି ଯାଉଛନ୍ତି ଡ୍ୟାନ୍ସ।
ଆଗ ସବୁ ସ୍କୁଲ, ଶିଶୁ ମନ୍ଦିର ସବୁ ଯାଇକି ଶିଖଉଥିଲେ, ଏବେ କାଇଁ ଶିଖଉନୁ?
ଏବେ
ପଇସା ଦଉନାହାନ୍ତି? ପଇସା ଦଉନାହାନ୍ତି କି?
ଏବେ ଖାଲି ଲାଜ ଏବେ ଖାଲି ଲାଜ ଲାଗୁଛି ତାଙ୍କୁ।
ବଡ ପିଲା ହେଲି ବା।
କୋଉ ବଡ ପିଲା କରିବନି।
ଯେ ବଡ଼ ପିଲା ହେଲେ ଡ୍ୟାନ୍ସ କରୁନାହାନ୍ତି?
ନା।
ତୁ ବଡ଼ ପିଲାକୁ ଡ୍ୟାନ୍ସ ଶିଖା। ସେତେବେଳେ ଛୋଟ ପିଲାକୁ ଡ୍ୟାନ୍ସ ଶିଖଉଥିଲୁ, ଏବେ ବଡ଼ ହେଲୁ, ବଡ଼ ପିଲାକୁ ଡ୍ୟାନ୍ସ ଶିଖା।
ତାମାନେ ଡ୍ୟାନ୍ସ ଶିଖଉଛନ୍ତି ଗୁରୁମାନେ, ସେମାନେ ଛୋଟ ଛୋଟ, ସମସ୍ତେ ବଡ଼ ବଡ଼ ନା।
ଏ ଯେଉଁ ରିଲ୍ସ କରୁଛୁ କି ନାହିଁ?
ମନେ
ମନେ ପଡ଼ିଲେ ଇନଷ୍ଟାଗ୍ରାମ ରିଲ୍ସ।
ଇନଷ୍ଟା।
ତ ମୋବାଇଲଟା ଦେଲେ ଟିକେ ରିଲ୍ସ ଦେଖିବା।
ଆଉ କିଏ ଇନଷ୍ଟାଗ୍ରାମ କହୁନାହାନ୍ତି, ଖାଲି ଇନଷ୍ଟା।
ଇନଷ୍ଟା।
ତମେ ଯେମିତି ଫେସବୁକ୍ କହୁଛ, ଏଫବି କହୁଛ।
ଆମେ ଫେସବୁକ୍ କହୁଛୁ ହେଲା। ତମର ତ ଖାଲି ଚିକଣ କଥା। ଆଉ ଆମ ଜିକିର ରିଲ୍ସ ଭିଡ଼ିଓ, ତା ଆଇଡ଼ି ହେଉଛି କ'ଣ? ଜିକି 454।
ତମ ରିଲ୍ସ ଭ୍ୟୁ କେତେ ଲେଖା ଯାଉଛି?
ମୁଁ ଦେଖିନି, ଚେକ୍ କରେନି।
ହାଏଷ୍ଟ?
ଏଇ 1000, 2000, 3000 ଭିତରେ ଆଉ।
ଏତିକି? ଆଉ ଫଲୋ?
ଏଇନେ 203 କେତେ ଅଛନ୍ତି। ମାନେ ଫଲୋ ବ୍ୟାକ୍ ଯଦି ଦଉଛି ତ ରହୁଛି, ଗୋଟେ ଗୋଟେ କଟି ଯାଉଛି।
ମୋର ଥିଲେ 1250, ଏବେ ଅଛନ୍ତି 1218। କଟି ଯାଇଛନ୍ତି କିଛି। କିଛି ଦିନ ହେଲା ଆକ୍ଟିଭ ନାହିଁ।
ଜିକି 454।
ମାଇଁ ଆମର ଏଠି ବରା ଛାଣୁଛନ୍ତି, ଦେଖିପାରୁଥିବେ।
ଯା ଗୀତ ବାହାରିବ ତା ଆଗରୁ।
ସାନ ମାଇଁ ଦେଖା ହଉନି, ଏଠି ଲାଇଟ୍ ଟିକେ ଟିକେ କମ୍ ଅଛି। ଛାଣିଆ ଭିତରେ ପଶି ସାରିଲଣି।
ହଁ।
ବହୁତ ଗରମ ହଉଛି ନାଇଁ?
ରହିହଉନି, ଏଇ ଫ୍ୟାନ ଦେଲେ ହେଇତା ଯେ।
ହଁ।
ଗୀତ ଶୁଣୁ।
ଆଉ ଜିଲୁ କେତେବେଳେ ଆସିବେ?
ସିଏ ଆଜି ଆଉ ଆଇବନି।
କାଇଁ?
ସେ ଅଫିସରେ।
ହଁ ଯେ, ଆଜି କାଇଁ ଆସିବେନି?
ଆଜି ଆଇବନି, ଆଜି ତାର ଧାନ କାର୍ଯ୍ୟ ହଉନି।
ହୁଁ।
ହେରା ଟିକେ କାମ ଚାଲିଛି ବୋଲି କହିଲା, ମା ମୁଁ ଆଜି ଆଉ ଯିବିନି।
ପାଣି ପାଣି।
ଓହୋ।
ଏଇଟା ଭାବ।
ତାପରେ
ଏଠି ଏ ଦି ଜଣ ଖାଲି ବାଡା ପିଟିରେ ଲାଗିଛନ୍ତି ହେଲା।
ମୋର ଗୁଡ଼ିଆ
ଆଙ୍କର କିଛି କାମ ନାହିଁ ହେଲା।
ଭାଇ ଭଉଣୀ ମାଡ଼।
ଗଲୁ ମୋର ପାଣି ପାଣି।
କାଲି ତାକୁ ବାଡେଇ ବାଡେଇ ତାଙ୍କୁ
ତାପରେ
ଏ ଜିକି,
ରୁମାଲ
ପୁରା ହାତ ପୁରା ଦରଜ କରିଦେଇଥିଲେ।
ଜିକି, ଗରମ ଗରମ ବାବା।
ବର୍ତ୍ତମାନ ବରା ପହଞ୍ଚି ଯାଇଛି ଏଠି, ବର୍ତ୍ତମାନ ଖାଇବାରେ ବ୍ୟସ୍ତ।
ଆଉ କଣ କରିବା?
ଯେମିତି 10 ବର୍ଷ ହେଲାଣି କିଛି ଖାଇନି।
ଭାତ ମୁଁ ଖାଇକି ଆସିଥିଲି ହେଲା, ତ ଏବେ ବରା ଖାଉଛି, ପୁଣି ଭାତ ଖାଇବା ପାଇଁ କହୁଛନ୍ତି, କଣ କରିବା ଦେଖିବା। ଆଉ ବରା ଖାଇଦେବା, ଗରମ ଗରମ ବରା ନା।
ଗୋଟେ ଗୀତଟେ ଗାଇଲୁ ବରାକୁ ନେଇରି। ବରାର ତୋତେ ଯଦି ତୋ ପରୀକ୍ଷାରେ ପଡ଼ିବ, ଲେଖନ୍ତୁ ବରାର ଆତ୍ମକାହାଣୀ, ଲେଖିଲୁ ଟିକେ ବରାର ଆତ୍ମକାହାଣୀ କହିଲୁ।
ହୁଁ।
ମୁଁ ହଉଛି ବିରି, ମତେ ଚାଉଳ ସହିତ ପେଶାଯାଏ।
ହଁ।
ତୁ ପରେ କହିବୁ।
ଚାଉଳ ବିରିରେ ପେଶାଯାଏ, ତାପରେ
ବର୍ତ୍ତମାନ
ମିଶେଇକି ପେଶାଯାଏ।
ନା, ମୁଁ ଅଲଗା ଅଲଗା ପେଶା ହଉଛି।
ଚିକେନ ପହଞ୍ଚାଇଛି। ଏଇ ଏ ଚିକେନ ଉପରେ ନାହିଁ।
ଏଠି ବେଡ ଉପରେ ନାହିଁ।
ତଳେ ଖାଇବା, ତଳେ ଖାଇବା, ତଳେ ଖାଇବା।
ଓହୋ।
ବେଡ଼ ଉପରେ କିଏ ଖାଏ? ମା ଲକ୍ଷ୍ମୀ ରାଗିଯିବେ।
ଏଇଟା ଝୋଳ ନାହିଁ।
ପୋଡ଼ା କଷା ଠିକ ଅଛି, ନିଚେ।
କଷା କରିବି।
ଆସ। ଥାଉ ଥାଉ, ତଳେ ବସ।
ହେ ଥାଉ, ମୋ ତଳେ ଥାଉ, ତୁ ଆଉ ଦେଖନି।
ବସ।
ବରାକୁ ଚିକେନ ରେଡ଼ି। ହଁ।
ନା, ପୁରା କଲର
ହୁଁ, ତ ଜିକି ବରାର ଯଦି ତୋ ପରୀକ୍ଷାରେ ପଡ଼ିଲା ବରାର ଆତ୍ମକାହାଣୀ ଲେଖ।
ମୁଁ ହଉଛି ବିରି।
ହଁ।
ଇଆଡ଼େ ଦେଇକି କରୁନୁ।
ହଁ, କହ।
ମୁଁ ହଉଛି ବିରି, ମତେ ଚାଉଳ ସହିତ ଆଗ ଫ୍ରେଣ୍ଡସିପ କରାଯାଏ।
ଆରେ, ତୋତେ ବରାର ଆତ୍ମକାହାଣୀ କହିଲା ବିରି, ମୁଁ ହଉଛି ବିରି କ'ଣ କହ?
ର
ମୁଁ ହଉଛି ବରା।
ବିରିରୁ ତିଆରି ହୁଏ ନା ବିରି ବରା।
ନା ନାଇଁ, ତୁ କହ ମୁଁ ହଉଛି ବରା ଫାଷ୍ଟ କହିବୁ।
ଏଇଟା ମତେ କରତି ଖାତି ସଲା ତା ଆତ୍ମକାହାଣୀ।
କିଣିନି। ହଁ, କହ ମୁଁ ହଉଛି ବରା।
ମୁଁ ନୁହଁ, ବିରିରୁ ଷ୍ଟାର୍ଟିଂ। ଆଉ ସେ ଛୋଟ ଥିଲା ନା, ଏବେ ବଡ ହେଲା, ବରାରେ ପରିଣତ ହେଲା।
ଆତ୍ମକାହାଣୀ ମାନେ ମୁଁ ଲଗେଇବୁ ହେଲା।
ହଁ।
ହଁ ବା, କହିଲି ମୁଁ।
ହୁଁ,
ନାଇଁ ତାହେଲେ ନାଇଁ, ବିରି
ଏକ
କହୁନୁ।
ବରାର ଆତ୍ମକାହାଣୀ ମାନେ ବିରି, ମୁଁ ବରାରୁ ଆରମ୍ଭ କର, ବିରିରୁ ନାଇଁ।
ନା। ମୁଁ ବରା।
ହୁଁ।
ତଳକୁ ଗଲେ ମୁଁ ଭଲସେ କହିବି, ଏକ୍ସପ୍ରେସନ ମୋର ଆଇବନି ଏଇନା। ମୁଁ ହଉଛି ବରା। ମତେ ପ୍ରଥମେ ବିରି
ବିରି ଆଉ ଚାଉଳରେ ଭିଜେଇକିନି ପେସନ୍ତି ପକେଇକିନି।
ମୋ କଲର ହଉଛି କଳା କଳା। ମୁଇଁ ବିରିରୁ ପ୍ରସ୍ତୁତ ବରା। ମୋ କଲର ହଉଛି କଳା କଳା। ପ୍ରଥମେ ଶିଳରେ ଦଳିକି କିମ୍ବା ଚକିରେ ପେଶିକି ମତେ ଗୋଟାରୁ ଦି ଫାଳ କରାଯାଏ।
କିମ୍ବା ଗ୍ରାଇଣ୍ଡ
ତାପରେ ଚାଉଳ ସହିତ ଫ୍ରେଣ୍ଡସିପ କରାଯାଏ। ଆଉ କଣ? ଫ୍ରେଣ୍ଡସିପ କଲା ପରେ ଟିକେ ଆମେ ଖୁସିରେ ରହିଲା ପରୁ ପାଣିରେ ପକେଇ ଦିଆଯାଏ। ପାଣିରେ ପକେଇକି ଗ୍ରାଇଣ୍ଡରରେ ପୁରା ଚଟଣି ବନେଇ ଦିଆଯାଏ, ଗୁଣ୍ଡ କରି ଦିଆଯାଏ। ସେତିକିରେ ମନ ଶାନ୍ତି ହୁଏନି ଯେ ମତେ ତାତିଲା ତେଲରେ ଆଣିନି।
ହଁ, ନେଇଛୁ, ଆଣିଛୁ।
ସେତିକି ସରିଲା, ମୁଁ ମରିଗଲି, ସରିଲା, ମତେ ଖାଇଦେଲେ ସରିଲା।
ତାପରେ ତେଲ ଛାଣି ଦିଅନ୍ତି, ମୁଁ ମରିଗଲି, ଲୋକ ମୋତେ ଖାଇଦେଲେ, ସରିଲା।
ଖାଇଦେଲେ ଖୁସି ହେଲେ।
ତୁ ଗୋଟେ ବରାର ବରାର ଆତ୍ମକାହାଣୀ କହିଲୁ।
ମୁଁ ଗର୍ବିତ କରୁଛି। ଶୁଣିଲେ, ମୁଁ ବିରି, ମୁଁ ସରି, ମୁଁ ବରା, ମୁଁ ନିଜକୁ ଗର୍ବିତ ମନେ କରୁଛି। ମତେ ଖାଇକି ଲୋକ ଖୁସି ହଉଛନ୍ତି।
ଖୁସି ଅଛନ୍ତି।
ହଁ, ଗ୍ୟାସ୍ ଦଉଛି।
ମୁଁ କେତେ ଜଣଙ୍କର ଫେଭରାଇଟ୍ ବି, ଏଣିକି ଯିଏ କହୁଛି ବି ତାର।
ଖାଇକି ପେଟ ଗ୍ୟାସ୍ କରୁଛି।
ନାଇଁ, ଏତେ ନା।
ତୁ କହିଲୁ ବରା ଆତ୍ମକାହାଣୀ କିଏ ଜାଣିଛୁ?
ମୁଁ ବରା।
ହଁ।
ମୋତେ ରାତିରୁ ନହେଲେ ଦିନରେ ଯାହା ବି ହେଲେ ଚାଉଳ ଆଉ ବିରି ସହିତ ଫେଣ୍ଟିକିନି ପୁରା ଭିଜେଇ ଦିଅନ୍ତି। ନଚେତ ବେଳେବେଳେ ଚାଉଳକୁ ଅଲଗା, ମୋତେ ବି ଅଲଗା କରି ଭିଜାନ୍ତି। ତାପରେ ତାକୁ ପେଶିକି ଗ୍ରାଇଣ୍ଡିଙ୍ଗ କରିକିନି ତାପରେ ବିରିକୁ ଜୋରସେ ଫେଣ୍ଟନ୍ତି। ଚାଉଳ ବିରି ମିଶେଇକିନି ତାକୁ ସେଥିରେ ଲୁଣ, ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଏମିତି ସବୁ ଜିନିଷ ପକେଇକିନି ମୋତେ ଆହୁରି ଫେଣ୍ଟନ୍ତି।
ଅଦା,
ତାପରେ ଗରମ ଗରମ ତେଲ।
ଯେମିତିକି ମୁଁ ଫୁଲିବି।
ହଁ, ମୁଁ ଫୁଲିବି, ତାଙ୍କ ପେଟ ଫୁଲେଇବି। ମୁଁ ଫୁଲିବି, ତାଙ୍କ ପେଟ ଫୁଲେଇବି। ତାପରେ ପୁରା ଏକଦମ କଡ଼କଡ଼ ତେଲରେ ମୋତେ ଯମପୁରରେ ଯେମିତି ଫ୍ରାଏ କରନ୍ତି, ସେମିତି ମୋତେ ଫ୍ରାଏ କରିଦିଅନ୍ତି। ତାପରେ କାଢ଼ିଦେବେ, ସେଥିରେ ବିଟ ଲୁଣ ଫିଟ ଲୁଣ ଛିଞ୍ଚି ପିଆଜ ସହ ପୁରା ଲଙ୍କା ଆମେ ଏମିତି ଯେମିତି ଖାଉଛୁ ତ ମୋତେ ସେମିତି ଖାଆନ୍ତି।
ଆଉ କ'ଣ ନୂଆ କଥାଟା କହିଲୁ, ଆଉ କିଏ ଜାଣେନି?
ଆଉ କିଏ ଜାଣିନି।
ବର୍ତ୍ତମାନ ଡାଲି, ଇଏ କ'ଣ?
ଖଟା। ଖଟା।
ଖଟା, ଇଏ କ'ଣ?
ବାଇଗଣୀ।
ବାଇଗଣୀ।
ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା ପହଞ୍ଚି ଯାଇଛି। କେତେ ଖାଇବ? ଖା, ସବୁ ଖା, ଖ, ଖାଇବୁ ଖାଇବୁ ହଜୁ ଖା।
ଖାଇବାକୁ ଏକାଥରେ ଦି ଜାଗା ଖାଇଲେ ଆଉ କ'ଣ କରିବା? ଟିକେ ଟିକେ ଖାଇବା, ଭାତ ଆଉ ଖାଇ ହବନି, ଖାଲି ନାଁ ଗୁଳ ଏଗୁଡ଼ା ସବୁ ଖାଇଦେବା ଆଉ।
ଜିକି ଆମର ସବୁ ଖାଇଦେବ, କାରଣ ସେ ଖାଇବା ଧୁରନ୍ଧର। ଖାଇ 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 ଆଜି
ହୁଁ। ହଁ, ଖାଇ ଖାଇ।
ଅନ୍ନ ଦେଖ।
ହଁ।
ଗୋଟେ ରିଲ୍ସ ହେଇଯାଉ।
ହୁଁ।
ବନ୍ଦ କରେ।